ବିରି ମାଡ଼ରେ କୋଳଥ ଚେପା। କର୍ମଚାରୀଙ୍କ ନାଁରେ ଲୋନ୍ ଠକେଇ କରି ଆଇନ ଜାଲରେ ଛନ୍ଦି ହୋଇପଡ଼ିଥିବା ଦୈନିକ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କେନ୍ଦ୍ରାପଡ଼ାରୁ ଶଙ୍ଖୋଳିଛନ୍ତି ରାଜ୍ୟର ତାଙ୍କ ଭଳି ଆଉ ଜଣେ ସୁବିଧାବାଦୀ ନେତା ବୈଜୟନ୍ତ ପଣ୍ଡା। ଦୈନିକ ଖବରକାଗଜ ସମ୍ବାଦର କିଛି ପୂର୍ବତନ କର୍ମଚାରୀଙ୍କ ଅଭିଯୋଗ କ୍ରମେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ସମ୍ବାଦ ଲୋନ୍ ଠକେଇ ଘଟଣାର ତନାଘନା କରୁଛି। ସୌମ୍ୟଙ୍କ ପରେ କାଳେ ତାଙ୍କ ପାଳି ପଡ଼ିବ ଭାବି ବୈଜୟନ୍ତ ଭୟଭୀତ। ତେଣୁ ଏବେ ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ଇଓଡବ୍ଲ୍ୟୁର ତଦନ୍ତକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିଛନ୍ତି ବୈଜୟନ୍ତ। ଓଡ଼ିଶା ରାଜନୀତିର ଦୁଇ ଜଣ ସୁବିଧାବାଦୀ ଓ ଅକୃତଜ୍ଞ ନେତା ହେଲେ ବୈଜୟନ୍ତ ପଣ୍ଡା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ। ସଂଯୋଗକ୍ରମେ ଉଭୟ ବିଜେଡ଼ିରୁ ତଡ଼ା ଖାଇଛନ୍ତି। ସୌମ୍ୟ ବିଜେଡ଼ିରୁ ସଦ୍ୟ ବହିଷ୍କୃତ ହୋଇଥିବା ବେଳେ ବୈଜୟନ୍ତ ବିଜେଡ଼ିରୁ ତଡ଼ା ଖାଇ ବିଜେପି ଶରଣରେ ଅଛନ୍ତି। ଉଭୟ ବ୍ୟବସାୟୀ ଓ ସେମାନଙ୍କ ନୈତିକ ଚରିତ୍ର ମଧ୍ୟ ଏକାଭଳି। ନିଜ ନିଜ ମାଲିକାନାରେ ଥିବା ଗଣମାଧ୍ୟମ ଓ ରାଜନୈତିକ ତାଉ ଦେଖାଇ କର୍ମଚାରୀଙ୍କୁ ମୋହରା କରି ବିଭିନ୍ନ ଭାବରେ ଅର୍ଥ ହରିଲୁଟ୍ କରି ମାଲେମାଲ ହେଉଥିଲେ। ସୌମ୍ୟ ନିଜ କର୍ମଚାରୀଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରୁ ତଞ୍ଚକତା କରି କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ଏନେଇ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ ସମ୍ବାଦର କିଛି ପୂର୍ବତନ କର୍ମଚାରୀ ଅଭିଯୋଗ କରିବା ପରେ ତଦନ୍ତକାରୀ ସଂସ୍ଥା ତନାଘନା ଚଳାଇଛି। ସୌମ୍ୟଙ୍କ ଜନବିରୋଧୀ ଚରିତ୍ର ଲୋକଲୋଚନକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ବିଜେଡ଼ିରୁ ବହିଷ୍କୃତ କରିଛନ୍ତି। ସେହିପରି ବୈଜୟନ୍ତ ତାଙ୍କର ଜଣେ ଅଧସ୍ତନ କର୍ମଚାରୀଙ୍କୁ ଲଗାଇ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାରୁଅ ମୌଜାରେ ବହୁ ଗରିବ ଦଳିତ ପରିବାରର ଜମି ହଡ଼ପ କରିବା ସହିତ ତା ଉପରେ ସାପ ଭଳି କୁଣ୍ଡଳି ମାରି ବସିଛନ୍ତି। ଏନେଇ ପୂର୍ବରୁ ବହୁ ମାମଲା ହୋଇଥିଲେ ହେଁ ଉକ୍ତ ଜମି ଉପରୁ ଲୋଭ ଛାଡ଼ି ପାରୁନାହାନ୍ତି ବୈଜୟନ୍ତ। ନିଜ ରାଜନୈତିକ ପ୍ରଭାବ ଓ ଗଣମାଧ୍ୟମକୁ ଢାଲ କରି ବୈଜୟନ୍ତ ଦଳୀୟ ଶୃଙ୍ଖଳା ଭଙ୍ଗ କରି ଅତୀତରେ ବିଜେଡ଼ିରୁ ତଡ଼ା ଖାଇଥିଲେ। ତେଣୁ ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା ନୀତିରେ ବୈଜୟନ୍ତ ତାଙ୍କର ପାରମ୍ପରିକ ଶତ୍ରୁ ସୌମ୍ୟଙ୍କ ସପକ୍ଷରେ ବାହାରି ଇଓଡବ୍ଲ୍ୟୁର ତଦନ୍ତକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। ରାଜ୍ୟର ଏହି ଦୁଇ ସମଧର୍ମୀ ନେତା ବର୍ଷ ବର୍ଷ ଧରି ଭଦ୍ର ମୁଖା ତଳେ ରହି କିଭଳି ଅନୈତିକ ଉପାୟରେ ନିଜ ନିଜର ବ୍ୟବସାୟିକ ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। Bureau report, news Adda, Odisha.